ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ରୁବି କିଚେନ୍ ଚ୍ୟାନେଲକୁ। ଆଜି ଆମେ ପ୍ରସ୍ତୁତ କରିବା ଭେଜ୍ ପୁଲାଉ, ମାନେ ସୋୟାବିନ ପୁଲାଉ। ଆଜି ଘରେ ଯାହା ବି ଥିଲା ମୁଁ ସେଇଥିରେ ହିଁ ମୁଁ ବନେଇଛି ଆମର ପୁଲାଉ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ପ୍ରେସର କୁକର୍ରେ ବନେଇବା। 2 ଚାମଚ ଏଠି ବଡ଼ 2 ଚାମଚ ମୁଁ ଏଠି ତେଲ ନେଇଛି। ପ୍ରଥମେ ପ୍ରେସର କୁକର୍ ଭଲ ଭାବରେ ଗରମ କରିନେବା। ତାପରେ 2 ଚାମଚ ତେଲ ଦେଇଛି। ତାପରେ କିଛିଟା ଶୁଖିଲା ମସଲା ପକାଇଛି, ଯେମିତିକି ଜିରା ହେଲା, ଆମର ଲବଙ୍ଗ, ଗୋଲମରିଚ, ଆଉ ଲାଷ୍ଟରେ 2ଟା କଞ୍ଚା ଲଙ୍କାଙ୍କୁ କାଟିକି ମୁଁ ଏଥିରେ ପକାଇ ନେଇଛି। ତାପରେ ଗୋଟେ ଛୋଟ ପିଆଜକୁ ମୁଁ କାଟିକି ପକାଇଛି। ଏଇଟା ବହୁତ କମ୍ ସମୟ ଭିତରେ ଘରେ ପ୍ରେସର କୁକର୍ରେ ବନିଯିବ। ତାପରେ ଗୋଟେ ଛୋଟ ଟମାଟୋ ଏଠି ମୁଁ ନେଇଯାଇଛି। ଏକୁ ଭଲ ଭାବରେ ଆମେ ଏଇଟା ଭାଜି ନେବା, ଯେମିତିକି ପିଆଜ ବ୍ରାଉନ୍ କଲର୍ ବି ହେଇଯିବ, ଆମର ଟମାଟୋ ବି ଭଲସେ ବି ମିଶିଯିବ, ସେ ପର୍ଯ୍ୟନ୍ତ ଆମେ ଏକୁ କୁକ୍ କରିନେବା। ଅଦା ରସୁଣ ପେଷ୍ଟ 2 ଚାମଚ ନେଇଛି। ସବୁ ଜିନିଷ ଦେଖିବେ, ବହୁତ କମ୍ ଜିନିଷ ମୁଁ ଏଠି ୟୁଜ୍ କରୁଛି, ଆଉ ତେଲ ମସଲା ସବୁ ବେଶୀ ବି କିଛି ନାହିଁ। ଆପଣ ଏମିତି ଥରେ ନିଶ୍ଚିନ୍ତ ଘରେ ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ତାପରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଏଠି 1 ଚାମଚ, ତାପରେ ଗରମ ମସଲା 1 ଚାମଚ। ବେଶୀ କିଛି ମସଲା ପକାଇବେନି, 3ଟା ମସଲା ହିଁ ପକାଇକି ଭଲ ଭାବରେ ଏଇଟା ଆମେ ଗୋଳେଇ ନେବା। ଦେଖନ୍ତୁ, ମସଲା ବି ଆମର ଠିକ୍ସେ ହେଇ ଆସିଲାଣି। ତାପରେ ସୋୟାବିନ୍କୁ ମୁଁ ଭଲ ଭାବରେ ଗରମ ପାଣିରେ ଏକୁ 10 ମିନିଟ୍ ମୁଁ ଭିଜେଇକି ରଖିଥିଲି। ତାପରେ ମୁଁ ପାଣିକୁ ଚିପୁଡ଼ିକି ତାପରେ ଏଥିରେ ମୁଁ ଆଡ଼୍ କରିଛି। ଆପଣ ଭଲ ଭାବରେ ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ସୋୟାବିନ୍କୁ 2ରୁ 3 ମିନିଟ୍ ଆମେ ଭଲସେ ଟିକେ ଭାଜି ନେବା। ଆଜ୍ଞା, ଏମିତି ଭାଜି ହେଇସାରିଲା ପରେ ତାପରେ ମୁଁ ଦେଖିଲି ମୋ ଘରେ ବି ପନିର ଥିଲା। ଆପଣ ଚାହିଁଲେ ପନିରକୁ ବି ଛୋଟ ଛୋଟ ପିସ୍ କରିକି ବି ଆପଣ କାଟିପାରିବେ। ଯେହେତୁ ଏଇଟା ମୋର ଏମିତି ହିଁ ଥିଲା, ତ ଚୁନା ମୁଁ କରିକି ଏଥିରେ ମୁଁ ପକାଇ ନେଇଛି। ଆପଣ ଚାହିଁଲେ ବି ଛୋଟ ଛୋଟ ପିସ୍ କରିକି ଆପଣ ଏମିତି ଏଥିରେ ଆଡ଼୍ କରିପାରିବେ। ଆଉ କୌଣସି ବି ପରିବା ଆପଣ ଖାଇବାକୁ ଭଲ ପାଉଛନ୍ତି, ସେଥିରେ ବି ଆପଣ ଆଡ଼୍ କରିପାରିବେ। ତ ଏଥିରେ ମୁଁ କେବଳ ସୋୟାବିନ୍ ଆଉ ପନିର ଆଡ଼୍ କରିଛି। ଆପଣ ନିଶ୍ଚିନ୍ତ ଏମିତି ଥରେ ଗୋଟେ ଥର ନିଶ୍ଚିନ୍ତ ଘରେ ଥରେ ବନେଇକି ଖାଆନ୍ତୁ। ତାପରେ ଏଠି ମୁଁ ଗୋଟେ 250 ଗ୍ରାମର ଚାଉଳ ନେଇଛି। ଚାଉଳକୁ ଭଲ ଭାବରେ 3ରୁ 4 ଥର ମୁଁ ଏଠି ଧୋଇ ନେଇଛି। ଧୋଇକି ତାର ଏଠି ମୁଁ ପକେଇଛି। ଦେଖନ୍ତୁ, କେତେ ବହୁତ କମ୍ ସମୟ ଭିତରେ ଘରକୁ ବି କେହି କୁଣିଆ ବି ଆସୁଛନ୍ତି, ଆପଣ ବହୁତ ଜୋରେ ଭୋକ ଲାଗୁଛି, ଘରେ ବନେଇକି ଖାଇବା ପାଇଁ ଏଇଟା ମୁଁ ବହୁତ ଜଲ୍ଦିରେ ବନେଇଛି। ତ ଘରେ ଯାହା ବି ଜିନିଷ ଥିଲା ତ ମୁଁ ସେଇଥିରେ ହିଁ ବନେଇଛି। ତ ଏଇଟା ମୁଁ ଚାଉଳ ପକେଇକି 2 ମିନିଟ୍ ଭଲସେ ଏଇଟା ମୁଁ ଗୋଳେଇ ନେବି। ତାପରେ ଦେଖି ଆପଣ ସବୁବେଳେ ମେଜରମେଣ୍ଟ କରିକି ହିଁ ଚାଉଳ ଯେତେବେଳେ ପକାଉଛନ୍ତି, ଯେତିକି ଆପଣ ଚାଉଳ ପକାଇବେ ତାର ଡବଲ୍ ଆପଣ ପାଣି ଆଡ଼୍ କରିବେ। ତ ମୁଁ ଏଇ ଗ୍ଲାସ୍ରେ ମେଜର୍ କରି ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ତ ଗୋଟେ ଗ୍ଲାସ୍ର ଚାଉଳ ପାଇଁ ମୁଁ ଏଠି 2 ଗ୍ଲାସ୍ର ପାଣି ମୁଁ ଆଡ଼୍ କରିଛି। ଯେମିତିକି ଆପଣ କିଛି ଅଧିକ ବି ଆମର ମାନେ ପୁଲାଉ ବି ବହୁତ ଭଡ଼ା ଭାବରେ ଆମର ହେଇଯିବ, ବେଶୀ କିଛି ପାଣି ବି ରହିବନି, ଚାଉଳ ବି ଆମର କିଛି ଭାଙ୍ଗିବନି, ପୁରା ପରଫେକ୍ଟ ପୁଲାଉ ବନିବ। ଆପଣ ଯେମିତି ଯେଉଁ ହିସାବରେ କରୁଛନ୍ତି, ମେଜରମେଣ୍ଟ କରିକି ଆପଣ ଜିନିଷ ବନେଇବେ। ଏଟା ଦେଖନ୍ତୁ, ଭଲ ଭାବରେ ଆମେ ସବୁ ଜିନିଷକୁ ଗୋଳେଇ ନେଇଛୁ। ତାପରେ ସ୍ୱାଦ ଅନୁସାରେ ଲୁଣ ଆପଣ ପକାଇବେ। ତାପରେ ଏକୁ ଭଲ ଭାବରେ ଏକୁ 1 ମିନିଟ୍ ଗୋଳେଇ ନେବା। ତାପରେ ଆମେ କଭର୍ ଦେଇକି ମାତ୍ର 2ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ଏଇଟା କୁକ୍ କରିବା। ତାପରେ ପ୍ରେସର କୁକର୍କୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସୋୟାବିନ ପୁଲାଉ। ବହୁତ କମ୍ ସମୟ ଭିତରେ ରେଡ଼ି ହେଇଗଲା। ଆପଣ ନିଶ୍ଚିତ ଘରେ ଥରେ ବନେଇକି ଖାଆନ୍ତୁ ଆଉ ମୋ ପେଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।